ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଙ୍ଗମାନେ ଆମର ଘୁଷୁରିପୋଷ ଗ୍ରାମକୁ ବୁଲିବା ପାଇଁ ଆସିଛୁ। ତ ଏ ଆମର ଘୁଷୁରିପୋଷ ଗ୍ରାମରେ ଜଣେ ଭାଇ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସବୁ ଲଗେଇଛନ୍ତି। ତ ଆମେ ଏବେ ତାଙ୍କ ବଗିଚାକୁ ନେବୁ, ଆପଣମାନଙ୍କୁ ଦେଖେଇବୁ, ସେ ଭାଇଙ୍କ ସହିତ ବି କଥା କରେଇବୁ। ଆମେ ଏବେ ସେପଟେ ଯିବୁ। ଇଏ ହେଉଛି ଘୁଷୁରିପୋଷ ଗ୍ରାମ, ଦେଖିପାରୁଥିବେ। ସେଇଟା ହେଉଛି ଷ୍ଟୁଡ଼ିଓ। ଏବେ ଆମେ ଏପଟେ ଯିବୁ। ଏବେ ଆମେ ଚାଲିଲୁ। ଏବେ ଆମେ ବାଇକ୍ରେ ଯାଉଛୁ। ଇଏ ହେଉଛନ୍ତି ବିଜୟ ଭାଇ। ଇଏ ହେଉଛି ଆମର କେନାଲ ଯାଉଛି, ଦେଖୁଥିବେ। ସେପଟେ ପୋଖରୀ ଅଛି। ଏଇଟା ଆମର ବଗିଚାଟା ଦେଖାଯାଉଥିବ। ବାଡ଼ ଦେଇଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ବଗିଚାଟା ବହୁତ ବଡ଼ ଏରିଆରେ ହେଇଛି। ତ ଆମେ ଏବେ ଯିବା, ଏଠି ଯିବା ପୂର୍ବରୁ ଏଠି ଆମର କେନାଲ ଗୋଟେ ପଡ଼ୁଛି, କେନାଲକୁ ପାର ହେଇକରି ଆମେ ଯିବା। ଦେଖନ୍ତୁ, ଇଏ ହେଉଛି କେନାଲ। ଆମର ଘୁଷୁରିପୋଷ ପଟୁ ଏଟା ଆସିଛି, ତାପରେ ଏଟା ଅର୍ଜୁନ ଚୁଆଁ ପଟେ ଯାଇଛି, ଦେଖୁଥିବେ। ତ ଆମେ ଏବେ ଏପଟେ ଯିବୁ। ଏବେ ଆମେ ଧୀରେ ଧୀରେ ଯାଉଛୁ। ସେଇଠି ଭାଇମାନେ କିଛି କାମ କରୁଛନ୍ତି, ଦେଖୁଥିବେ। ତାଙ୍କର ତାର ବାଉଣ୍ଡ୍ରି ଦେଇଛନ୍ତି।
ବହୁତ ସୁନ୍ଦର।
ଏଇଟା ହେଉଛି ଗେଟ୍। ତ ଆମେ ଏପଟୁ ପଶିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହୃଦୟ କୁମାର ମହାନ୍ତ।
ଆଜ୍ଞା।
ଘର ଶଙ୍ଖପୋଷ ଗ୍ରାମରେ।
ଆଜ୍ଞା।
ଆଉ ଏଇଠି ଗୋଟେ ବଗିଚା କରିଛି।
ଆଜ୍ଞା।
ଏଇ ବଗିଚାଟା ଅଛି ଘୁଷୁରିପୋଷ ଗ୍ରାମରେ।
ଆଜ୍ଞା।
ଆଉ ଏଇ ବଗିଚାର ଜାଗାର ପରିମାଣଟା ହେଉଛି 3 ଏକର 44 ଡିସମିଲ।
ଆଜ୍ଞା। 3 ଏକର 44 ଡିସମିଲ ନା?
ଆଉ ପୁରାଟା ନିଜର ରେକର୍ଡରେ ଅଛି, ପୁରା ଜାଗାଟା।
ଆଜ୍ଞା।
ନିଜର ଜାଗାରେ ହିଁ ଚାଷ କରାହେଇଛି।
ଆଜ୍ଞା। ତ ଆଜ୍ଞା, ଏଇଠି ଯେଉଁ ଚାଷ କରୁଛନ୍ତି ସେଇଟା କେଉଁ କେଉଁ ଗଛ ଲଗେଇଛନ୍ତି, କ'ଣ କ'ଣ ଲଗେଇଛନ୍ତି?
ଯୋଉଠି ଠିଆ ହେଇଛି ଏଗୁଡ଼ା ତ ସୂର୍ଯ୍ୟମୁଖୀ ଗଛ।
ଆଜ୍ଞା।
ଆଉ ସୂର୍ଯ୍ୟମୁଖୀ ତ ଦେଖୁଛନ୍ତି ଫୁଲ କିପରି ହେଇଛି।
ଆଜ୍ଞା।
ଆଉ ତାର କି ପ୍ରକାର ଅମଳ ମିଳିବ ସେଟା ତ ଅଲଗା କଥା। ଏବେ ତ ଆପଣମାନେ ଦେଖୁଛନ୍ତି ଗଛ ଆଉ ଫୁଲ ଦେଖୁଛନ୍ତି। ଆଉ ଅଛି ଏଇଠି ଅଁଳା ଗଛ ଅଛି 300ଟା।
300ଟା ଅଁଳା ଗଛ ନା?
କୋଳି ଗଛ ଅଛି 320ଟା।
ଆଜ୍ଞା।
ଆଉ ପିଜୁଳି ଗଛ ଅଛି 5ଟା।
ଆଜ୍ଞା।
ଲିଚୁ ଗଛ 5ଟା।
ଆଜ୍ଞା।
ଆମ୍ବ ଗଛ 54ଟା।
ଆଜ୍ଞା।
ଗୁଆ ଗଛ ଅଛି 150ଟା।
ଆଜ୍ଞା।
ସପେଟା ଗଛ ଅଛି ଗୋଟେ।
ଆଜ୍ଞା।
କରମଙ୍ଗା ଗଛ ଅଛି 2ଟି।
ଆଜ୍ଞା।
ଏଇଭଳି ଭାବରେ ମୁଁ ଗଛ ସବୁ ରୁଇଛି।
ଆଜ୍ଞା।
ଆଉ ଏଇ ଗଛ ଗୁଡ଼ାକ ଭିତରୁ ପ୍ରାୟ ସବୁ କୋଳି ଗଛରେ ଏ ବର୍ଷ ଫୁଲ ହେଇଛି।
ଆଜ୍ଞା।
ଆଉ 2-3ଟା ଗଛରେ ଛୋଟ ଛୋଟ କଷି ହେଇଛି।
ଆଜ୍ଞା।
ହେଲେ ଗଛ ଗୁଡ଼ା ରୁଆ ହେଇଛି ଡିସେମ୍ବର 26 ତାରିଖରୁ।
ଆଜ୍ଞା।
ଡିସେମ୍ବର 25 ତାରିଖ ଦିନ ଯୋଉ ଆମର ତୁଳସୀ ପୂଜନ ଦିବସ, ସେଇଦିନ ତୁଳସୀ ଗଛଟେ ରୁଆ ହେଲା ପରେ 26 ତାରିଖରୁ ଗଛ ସବୁ ରୁଆ ଆରମ୍ଭ ହେଇଛି।
ଆଜ୍ଞା। ଆଜ୍ଞା, ଏଠି ଗଛରେ ପାଣି ଦିଆ ସୁବିଧା କେମିତି କରୁଛନ୍ତି?
ପାଣି ଦିଆ ସୁବିଧା ଗୋଟେ ଆମର ଡିପ୍ ବୋରୱେଲଟେ ଅଛି 8 ଇଞ୍ଚର।
ଆଜ୍ଞା।
ଆଉ ସେଥିରେ ଗୋଟେ 3 HPର ମୋଟର ଲାଗିଛି। ଆଉ ଇଲେକ୍ଟ୍ରିସିଟି ଲାଗିନାହିଁ ଏଠି, ସୋଲାର ସିଷ୍ଟମରେ ଆମର ମୋଟର ଚାଲୁଛି।
ଆଜ୍ଞା।
ଆଉ ପାଣି ଦେବାର ଆମର ହଇରାଣ କିଛି ନାହିଁ। ପାଣି ଆମେ ଦଉଛୁ ଡ୍ରିପ୍ କନେକ୍ସନରେ। ସବୁ ଗଛ ମୂଳକୁ ଗଛ ମୂଳ ଆମର ଡ୍ରିପ୍ ବ୍ୟବସ୍ଥା କରାହେଇଛି। ସୁଇଚ୍ ଦାବି ଦେଲେ ଆମର ପାଣିର ବ୍ୟବସ୍ଥା ହେଇଯାଉଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ମିଳିଛି କି?
ନା, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସାହାଯ୍ୟ ଆମକୁ ମିଳିନାହିଁ।
ଆଜ୍ଞା।
ଆଉ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳେ, ତାହେଲେ ସେଇଟା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଠି ଆମର ଖର୍ଚ୍ଚ ହେଇଛି, ସବୁଗୁଡ଼ା ନିଜ ଖର୍ଚ୍ଚରେ ଆମେ ସବୁ ତାକୁ ବ୍ୟବସ୍ଥା କରିଛୁ।
ଆଜ୍ଞା, ଏବେ ଆପଣମାନଙ୍କୁ ଏ ଆଜ୍ଞାଙ୍କର ବଗିଚାଟିକୁ ବୁଲେଇବା, ଦେଖେଇବା। ଦେଖୁଥିବେ, ଆମେ ଯେଉଁ ଫିଲ୍ଡରେ ଅଛୁ, ଏ ଫିଲ୍ଡଟା ଆମର ସୂର୍ଯ୍ୟମୁଖୀ ପୁରା ଲାଗିଛି, ଏକରେ ପାଖାପାଖି ଲାଗିଛି। ଦେଖୁଥିବେ ଆପଣମାନେ, ଗୋଟିଏ ସୂର୍ଯ୍ୟମୁଖୀ ଗଛରେ କେତେଟା ଲାଗିଛି? 1, 2, 3, 4, 5, 6, 7, 7ଟା ଫୁଲ ହେଇଛି। ଦେଖୁଥିବେ, ସବୁ ବହୁତ ବଢ଼ିଆ ହେଇଛି। ତ ପୁରା ବଗିଚାକୁ ଏବେ ଦେଖେଇବା। କୋଉ ଗଛଟା କି?
ଅଁଳା ଗଛ।
ଏ ଦେଖୁଥିବେ ଅଁଳା ଗଛ।
ଆଉ ଆମର ଅଁଳା ଗଛ ଗୁଡ଼ାକର ଦୂରତା, ପ୍ରତ୍ୟେକ ଗଛରୁ ଆଉ ଗୋଟେ ଗଛର ଦୂରତା ଆମେ କରିଛୁ 20 ଫୁଟ। ସେ 20 ଫୁଟ ମଝିରେ ବରକୋଳି ଗଛ ରୁଆ ହେଇଛି।
ହେଉଛି ଅଁଳା ଗଛ, ତାପରେ ମଝିରେ ଲାଗିଛି ଆମର ବରକୋଳି ଗଛ।
ଏ ବରକୋଳି ଗଛ ଦେଖନ୍ତୁ, ଏ ବରକୋଳି ଗଛଟାକୁ ହେଇଛି 4 ମାସ ହେଇନାହିଁ, ଆଉ 3-4 ଦିନ ବାକି ଅଛି। କିନ୍ତୁ ଏବେ ମୋ ଏତିକି ଉଚ୍ଚ ହେଇଯାଇଛି, 5 ଫୁଟ ଉପରକୁ ହେଲାଣି। ଆଉ ତାର ବହୁତ ଶାଖା ପ୍ରଶାଖା ଅଛି ଆଉ ସବୁଥିରେ ଫୁଲ ଅଛି।
ଦେଖନ୍ତୁ, ଇଏ ଫୁଲ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଫିଲ୍ଡଟି।
ଏଇଟା ଗୋଟେ ଆମ୍ବ ଗଛ। ଏ ଗଛ ପ୍ରାୟ ରୁଆ ହେଇଛି ଡିସେମ୍ବର, ଆମର ଜାନୁଆରୀ 1 ତାରିଖରେ। ଆଉ ଜାନୁଆରୀ 1 ତାରିଖରେ ରୁଆ ହେଇଛି, କିନ୍ତୁ ଏବେ ବଉଳ ହେଇଛି।
ଦେଖନ୍ତୁ ଆଜ୍ଞା, କୋଉ ଭେରାଇଟିଟା ଆଜ୍ଞା ଏଟା?
ଏଇଟା ବର୍ଷକୁ ଦୁଇଥର ଫଳିବ ଏଇ ଭେରାଇଟି। ଆଉ ଏ ଗଛ ଗୁଡାକ ସବୁ ଆମର ଉତ୍ତରପ୍ରଦେଶର ପ୍ରୟାଗରାଜରୁ ଆସିଛି। ଆଉ ସେଇ ଉତ୍ତରପ୍ରଦେଶରେ ପ୍ରୟାଗରାଜରୁ ଗୋଟେ ଗାଡ଼ି ରିଜର୍ଭ କରିକି ଅଣା ହେଇଥିଲା ଆଉ ତାକୁ ଏଇଠି ପୋତା ହେଇଛି ସବୁ ଗଛ। ଏଇଟା ଗୋଟେ ପିଜୁଳି ଗଛ। ଆଉ ଏ ପିଜୁଳି ଗଛରେ ମଧ୍ୟ ଫଳ ହେଲାଣି। 4 ମାସ ହେଇନି ଗଛର, କିନ୍ତୁ ଫଳ ହେଲାଣି। ଆଉ ସେ ଫଳ ଏବେ ଦେଖୁଛନ୍ତି। ଆଉ ଏ ଫଳ, ଏ ଗଛ ବି ଉତ୍ତରପ୍ରଦେଶରୁ ଆସିଛି, ପ୍ରୟାଗରାଜରୁ। ଏବଂ ଯାହା ସେ ନର୍ସରୀରୁ ଆମକୁ ସୂଚନା ଅଛି, ଏ ଗଛର ଫଳ ଅଧ କିଲୋରୁ ବେଶୀ ସାଇଜର ହବ। ହେଲେ ଏବେ ତ ଛୋଟ ଅଛି ଫଳ, ସେ ବଡ଼ ହେଲେ କେତେ ହବ ଜଣା ପଡିବ। ସପେଟା ଗଛ। ଆଉ ଏ ସପେଟା ଗଛରେ ମଧ୍ୟ ଫୁଲ ହେଲାଣି।
ଦେଖନ୍ତୁ, ଏସବୁ ଫୁଲ
ଏଇଠି ଅଛି ଫୁଲ, ଏଇଠି।
ସବୁ ଫୁଲ ହେଇଛି, ତାପରେ ଇଏ ବି ଫୁଲ ହେଇଛି। ତ ବହୁତ ବଢ଼ିଆ ଭେରାଇଟି ଲଗେଇଛନ୍ତି ଆଉ ବହୁତ ଶୀଘ୍ର ବି ଫୁଲ ହେଉଛି।
ଗୁଆ ଗଛ। ଆଉ ଏଇଭଳି ଗଛ 150ଟା ଆମର ବଗିଚାରେ ଲଗା ହେଇଛି। ଆଉ ଏଗୁଡ଼ା ମଧ୍ୟ ସବୁ ପ୍ରୟାଗରାଜରୁ ଆସିଥିଲା।
ଦେଖନ୍ତୁ, ଇଏ ହେଉଛି ଗୁଆ ଗଛ, ପୁରା ଧାଡ଼ିକୁ ଧାଡ଼ି ଲାଗିଛି। ଏପଟେ ବି ଲାଗିଛି। କେତେଟି ଲାଗିଛି ଆଜ୍ଞା?
150।
150ଟି ଗୁଆ ଗଛ ଲାଗିଛି।
ଆଉ ଗଛକୁ ଗଛର ଦୂରତା ହେଉଛି 5 ଫୁଟ।
ତାର ଦୂରତା ହେଇଛି 5 ଫୁଟ ଦେଇଛନ୍ତି।
ଗୋଟେ କରମଙ୍ଗା ଗଛ। ଏଇଭଳି ଦୁଇଟି କରମଙ୍ଗା ଗଛ ବଗିଚାରେ ପୋତା ହେଇଛି।
ଆଜ୍ଞା, ଏଇଟା ବି 4 ମାସ ପାଖାପାଖି ହେଲାଣି।
ହଁ, ଏକା ସେଇ ଡିସେମ୍ବର ଲାଷ୍ଟ ୱିକରୁ ତ ରୁଆ ଆରମ୍ଭ ହେଇଛି। ତେଣୁ ଏଇ ହେବ, ଏଇ ଭିତରେ 4 ମାସ ହେବ ଗଛ ଗୁଡାକୁ ପୋତା ହେବାର।
ପୁରା ଧାଡ଼ିକ ଧାଡ଼ି ଲଗା ହେଇଛି ସବୁ ଗଛ ଗୁଡ଼ିକ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସୋଲାର ସିଷ୍ଟମ। ତାଙ୍କର ସୋଲାର କ'ଣ କ'ଣ କରୁଛନ୍ତି, ଯିବା ଦେଖିବା।
ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆମର ଡିପ୍ ବୋରୱେଲଟା। 200 ଫୁଟ ପର୍ଯ୍ୟନ୍ତ ଖୋଳା ହେଇଛି ଆଉ 8 ଇଞ୍ଚର। ଆଉ ହ୍ୟାଣ୍ଡେଲ ଲାଗିଛି ଆମର ଇମର୍ଜେନ୍ସି କାମ କରିବା ପାଇଁ। ଆଉ ଏଇ ଯୋଉ ଦେଖୁଛନ୍ତି ପାଇପ୍ ଲାଇନଟା, ଏଇଟା 3 HP motor ଲାଗିଛି। ଆଉ ଏଇଠୁ ପାଣି ଆସୁଛି, ଏଇଟା ଡ୍ରିପ୍ ର କନେକ୍ସନ ଗୁଡା।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ କନେକ୍ସନ ଦେଖୁଛନ୍ତି, ଏଥିରେ ଆମେ ଗଛ ମୂଳରେ ଡାଇରେକ୍ଟ ଆମେ ଦେଇପାରବା ଔଷଧ, ଯୋଉଟା ମାଟିରେ ଦିଆ ହେଇପାରିବ କିମ୍ବା ଆମର ସାର ସବୁ ଏଇ ଯୋଉ ଦେଖୁଛନ୍ତି ଏୟାର ମାଧ୍ୟମରେ ଦେଇପାରବା ଡ୍ରିପ୍ ଜରିଆରେ ସିଧା ଏଇଥିରେ। ଆଉ ନର୍ମାଲ କନେକ୍ସନ ଏଇଟା ହଉଛି ତାର ଅଫ୍ ଅନ୍ ସୁଇଚ୍। ଏଇଟା ତାର ସୁଇଚ୍।
ଏଇଟା ଅଫ୍ ହେଲା, ଇଏ ଅନ୍ ହେଇକି ଅଛି।
ହୁଁ ହୁଁ
ଆଉ ତାର ସୋଲାର 9ଟା ପ୍ଲେଟ୍ ଲାଗିଛି। ଆଉ 9ଟା ପ୍ଲେଟ୍ ର କନେକ୍ସନ ର ସୁଇଚ୍ ଏଇଠି ଅଛି। ଆମେ ସୋଲାର ର ଯୋଉ ସିଷ୍ଟମ ର ସୁଇଚ୍ କୁ ଆମେ ବ୍ୟବହାର କରୁନାହୁଁ, ତାକୁ ଏକ୍ସଟ୍ରା ପଏଣ୍ଟଟେ ବାହାର କରିକି ଆମେ ଗୋଟେ ଡିପି ସୁଇଚ୍ ସେଟ୍ଟେ ଗୋଟେ ରଖିଛୁ। ଆଉ ଏଇଟା ଯୋଉ ଦେଖୁଛନ୍ତି ଏଇଠି, ଏଇଟା ହଉଛି ତାର ସୁଇଚ୍।
ହୁଁ ହୁଁ
ଏଟାକୁ ଉପରକୁ କଲେ ଏଟା ଅନ୍ ହଉଛି ଆଉ ତଳକୁ କଲେ ଅଫ୍ ହଉଛି। ଆମର ଯେତେବେଳେ ପାଣି ଦରକାର, ଆମେ ଅନ୍ କରିକି ତାକୁ ବ୍ୟବହାର କରୁଛୁ। ଆଉ ପ୍ରାୟ ସକାଳର 7ଟାରୁ ଆରମ୍ଭ କରିକି 5 ବଜା ଯାଏ ସୋଲାର ସିଷ୍ଟମ ଆମର କାମ କରୁଛି। ଆଉ ପାଣିର ଏତିକି ମହଜୁଦ ଅଛି ଏଇ ଭିତରେ ଯେ ଆମେ ଲଗାତାର 4 ଘଣ୍ଟା 5 ଘଣ୍ଟା ଚଲେଇଲେ ମଧ୍ୟ ଆମର କିଛି ଅସୁବିଧା ହେଉନାହିଁ। 3 HP motor ଏତିକି ପର୍ଯ୍ୟନ୍ତ ବି କିଛି ଅସୁବିଧା ସୃଷ୍ଟି କରୁନାହିଁ। ଏଇଠି ଗୋଟେ ଛୋଟ ପାଣି ଟାଙ୍କିଟେ ରଖିଛୁ ଆମେ, ପ୍ରାୟ 1000 ଲିଟରର ସିମେଣ୍ଟର ଟାଙ୍କିଟେ।
ହୁଁ ହୁଁ
ଆଉ ତାକୁ ଆମେ ଇମର୍ଜେନ୍ସି ବ୍ୟବହାର ପାଇଁ ଏଇଠି ଗୋଟେ ସୁଇଚ୍ ଅଛି ଏଇଟା। ଆଉ ଗୋଟେ ସୁଇଚ୍ ଆମେ ଏଇପଟେ ରଖିଛୁ, ଏଇ ଆମର ବାଉଣ୍ଡ୍ରିର ବାହାରେ ଦେଇ ଦେଇଛୁ ସର୍ବସାଧାରଣଙ୍କର ବ୍ୟବହାର ପାଇଁ। ବାହାର ପଟେ ଗୋଟେ ଆମର ଉପର ଓଭରହେଡ୍ ପାଣି ଟାଙ୍କିରୁ ଦେଇ ଦେଇଛୁ। ଏଠି ଯିଏ ଏଇ ପଟରେ କାମ ଧନ୍ଦା କରିବେ, ସେମାନେ ପାଣି ଫ୍ରିଲି ବ୍ୟବହାର କରିପାରିବେ।
ହୁଁ ହୁଁ
ଏତିକି ଆମେ ବ୍ୟବସ୍ଥା କରିଛୁ। ଆଉ କୁଣ୍ଡ ଦୁଇଟା, ଏଇ କୁଣ୍ଡରେ ଆମେ ଆମର ସବୁଜ ସାର ତିଆରି କରିବୁ। ଆମର ଘାସ ପତ୍ର ଯାହା ଆମେ ଏଠି ବାଛିକି ଇଏ କରିବୁ, ସବୁ ଗୁଡାକୁ କୁଣ୍ଡରେ ଦେଇକି ତାକୁ ପାଣି ଦେଇକି ତାକୁ ପୁରା ସାର ରୂପରେ ଯେମିତି ବ୍ୟବହାର ହେବ, ଆମେ ତାକୁ କମ୍ପୋଷ୍ଟ ତ କହିବା ନାହିଁ, ସବୁଜ ସାର ଭାବରେ ତାକୁ ବ୍ୟବହାର କରିବୁ। ଏଠି ଦୁଇଟା କୁଣ୍ଡ ବନା ହେଇଛି। ଘରଟେ ଆମେ ତିଆରି କରିଛୁ।
ଏଠି କୃଷି ଯନ୍ତ୍ରପାତି ରଖିବେ ନା?
କୃଷି ଯନ୍ତ୍ରପାତି, ଏଇ କୃଷି ଯନ୍ତ୍ରପାତି, ଆମର ଆବଶ୍ୟକୀୟ କୃଷି ସରଞ୍ଜାମ, କୋଦାଳ, ଗଇଁତି, ଶାବଳ, ଏଇ ସବୁ ବ୍ୟବହାର ପାଇଁ ଏଠି ଆମର ଗୋଟେ ବ୍ୟବହାର ଉପଯୋଗୀ ଜିନିଷ ସବୁ ରଖିବା ପାଇଁ ଏଇଭଳି ଗୋଟେ ବ୍ୟବସ୍ଥା କରିଛୁ। ଆଉ ଝରକା ବି ଲାଗିଛି ତିନିଟା, କବାଟ ଗୋଟେ ଅଛି।
ଦେଖୁଥିବେ, ଏଇଠି ଛୋଟ ଘରଟି କରିଛନ୍ତି। ତ ଚାଷୀ ଭାଇମାନେ ଏଇଠି ଖରା ବର୍ଷା ସବୁବେଳେ ଦାଉରୁ ରକ୍ଷା ପାଇବା ପାଇଁ ଏଇଠି ସେମାନେ ବସିପାରିବେ। ଆଉ ତାଙ୍କର କିଛି ଲୋକ ବି ଲାଗିଛନ୍ତି, ସେପଟେ କାମ କରୁଛନ୍ତି, ତ ତାଙ୍କ ସହିତ ମଧ୍ୟ ଭେଟ କରିବା। ଦେଖୁଥିବେ, ଆମେ ସେପଟେ ଯାଇଥିଲୁ, ଏବେ ଆମର ଏଇଠି ସୂର୍ଯ୍ୟମୁଖୀ ଚାଷ ହେଇଛି। ତ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯିବା। ଯିଏ କାମ କରୁଛନ୍ତି ତାଙ୍କ ସହିତ ଟିକେ କଥା ଲାଗିଦେବା, କ'ଣ କହୁଛନ୍ତି ଭାଇମାନେ। ଇଏ ହେଉଛି ଆମ୍ବ ଗଛ। ଏଇ ଫିଲ୍ଡଟା ପୁରା ଆମ୍ବ ଗଛ ଲାଗିଛି, ଦେଖୁଥିବେ ଧାଡ଼ିକ ଧାଡ଼ି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୂର୍ଯ୍ୟମୁଖୀ। ତ ସୂର୍ଯ୍ୟମୁଖୀ କେତେ ବଡ଼ ବଡ଼ ହେଇଛି, ମାନେ ଗୋଟେଟା କିଲେ, ଗୋଟେ ଫୁଲଟା ହିଁ କିଲେ ମଞ୍ଜି ବାହାରିବ ଉପରେ ଦେଖାଯାଉଛି, କିଲେ ନା 1.5 କିଲୋ। ବହୁତ ବଡ଼ ବଡ଼ ହେଇଛି।
ଏଇଟା ଗୋଟେ ସ୍ପେସିଫିକ ଏଇଟା ଦେଖେଇଦେବୁ ନା, ଏଇଟା ଫୁଲ ନାହିଁ, ମଞ୍ଜି ହେଇଯାଇଛି।
ଦେଖନ୍ତୁ, ତାର ଫୁଲ ତ ସରିଯାଇଛି, ଏବେ ମଞ୍ଜି ଖାଲି ଅଛି। ବହୁତ ବଡ଼ ଦେଖାଯାଉଛି, ଆଉ 2 କିଲୋ ପାଖାପାଖି ବାହାରିବ ବୋଧେ ମଞ୍ଜି। ଦେଖୁଥିବେ ତାଙ୍କର ପାଣି ସୁବିଧା କେମିତି କ'ଣ କରୁଛନ୍ତି। ଏ ପାଇପ୍ରୁ ପାଣି ବାହାରିବ। ଆମର ଦୁଇଟି ଭାଇ ସେଠି କରୁଛନ୍ତି କାମ, ତ ତାଙ୍କ ସହିତ ବି ଆମେ କଥା ଲାଗିଦେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଭାଇମାନେ ନିଜ ନିଜ ଟିକେ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ପାତ୍ର।
ଆଜ୍ଞା।
ସାଗର ପାତ୍ର।
ଭାଇ, ଏଇଠି କାମ କରି କରି ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦୀର୍ଘ ମାସେ ହେଇଯିବ କାମ ଷ୍ଟାର୍ଟ ହେଇଛି।
ହୁଁ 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 ତ ବହୁତ ଖୁସି ଲାଗୁଛି ଗାଁ ପାଖରେ ଥାଇ କରି ନେଇ?
ଗାଁ ପାଖରେ।
ଦେଖନ୍ତୁ, ଏଇ ଭାଇମାନଙ୍କର ଆମର ଘର ହେଉଛି ପାଖରେ, ତ ସେମାନେ ଗାଁ ପାଖରେ ଥାଇକରି କାମ କରୁଛନ୍ତି ଆଉ ତାଙ୍କର କିଛି ରୋଜଗାର ବି କରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଏଠି ବହୁତ ସେ ଆଜ୍ଞା ବି ବହୁତ ମାନେ ହେଲ୍ପ କରନ୍ତି। ଯଦି କିଛି ଅସୁବିଧା ହେଲେ ତାହେଲେ ସବୁବେଳେ ସେମାନେ ହେଲ୍ପ କରନ୍ତି। ତ ଆପଣମାନେ ବି କେବେ ଯଦି ଏଇ ଆମର ଜାଗାକୁ ବୁଲିବା ପାଇଁ ଆସିବେ ହେଲେ ଆସିପାରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।